ଢେଙ୍କାନାଳରେ ଟମାଟୋର ଅଭାବୀ ବିକ୍ରି ଚିନ୍ତାରେ ଚାଷୀ ଓ ବ୍ୟବସାୟୀ। ଧାର କରଜ କରି ଚାଷ କରିଥିଲେ ଚାଷୀ, ହେଲେ ଅମଳ ବେଳେ ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଯେତିକି ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲେ ତାର ମୂଲ୍ୟ ମିଳୁନଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଛି। ପରିସ୍ଥିତି ଏଭଳି ହୋଇଛି, କିଲୋ ପିଛା 2 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଢେଙ୍କାନାଳ ଗନ୍ଦିଆ ବ୍ଲକର ଚାଷୀ। ବ୍ରାହ୍ମଣୀ ନଦୀ କୂଳରେ ଥିବା ହାତୀବାରି ଗାଁର ଅଧିକାଂଶ ଚାଷୀ ଟମାଟୋ ଚାଷ ଉପରେ ନିର୍ଭରଶୀଳ। 100 ଏକରରୁ ଅଧିକ ଜମିରେ ଟମାଟୋ ଚାଷ କରିଥିଲେ। ଗୋଟିଏ ଗୋଟିଏ ଗଛରେ ପ୍ରାୟ 10 କେଜିରୁ ଅଧିକ ଟମାଟୋ ଫଳିଥିଲା। ହେଲେ ବଜାରରେ ଏବେ ଟମାଟୋ ଦର କମ୍ ଥିବାରୁ ଚିନ୍ତାରେ ଚାଷୀ। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ ଚାଷୀ ଜମିରୁ ଟମାଟୋ ତୋଳୁନାହାନ୍ତି। ଫଳରେ ଏକର ଏକର ଟମାଟୋ ଜମିରେ ପଚିଲାଣି।
ବାହାରକୁ ଯାଇପାରୁନି, ତେଣୁକରି ଅସୁବିଧା ହେଉଛି। ତାର ରଖିବାର ବି ଅବସ୍ଥା ନାହିଁ, ବ୍ୟବସ୍ଥା ନାହିଁ, ରଖିବାର ବ୍ୟବସ୍ଥା ନାହିଁ। ତେଣୁ ଋଣ କରିକି ଚାଷ କରାହେଇଛି ଲକ୍ଷେ 2 ଲକ୍ଷ। ତେଣୁ ଆକୁ ବର୍ତ୍ତମାନ 20-30 ହଜାର ବିକ୍ରି ହେବ ନାହିଁ। ଫିଙ୍ଗା ଫୋପଡ଼ା ରେଟ୍, ତାର ରେଟ୍ ମାଲ ତ ଉଠେଇବାକୁ ନାହିଁ। ଆଉ
ଗୋଟେ ଶୀତଳ ଭଣ୍ଡାର ରହନ୍ତା, ଆମେ କିଛିଟା ବଳି ବିକି ଥୋଇପାରୁନୁ ଆଜ୍ଞା ଜିନିଷଟା। ଆମେ ଚାଷୀ ଧରିକି ଆଇଲୁ 20ଟା ଟ୍ରେ, 2ଟା ଟ୍ରେ ଆଜ୍ଞା ଗୋଟେ ଥୋଇବୁ ଆଜ୍ଞା ବାଟ ପାଉନୁ, ପୁଣି ଘରକୁ ତାକୁ ବୋହିକି ନେଇକି ଯାଉଛୁ। ଏତିକି ବି ସରକାର ନାହିଁ, ଗୋଟେ ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ। ଏଇଟା ଅଭାବ ବିକ୍ରି ଆଜ୍ଞା, ମୂଳରୁ ବିକ୍ରି ହେଉନି। 10 ଟଙ୍କା ବିକିଲେ ଆଜ୍ଞା ଆମେ କେତେ ଟଙ୍କା ଲାଭ କରିବୁ ଯେ ଆସିବୁ ଧରିକି? ଚାଷୀଙ୍କର ସରିଯାଉଛି, ଆଉ ଆମେ କ'ଣ କରିବୁ?
ସରକାର ଯଦି ଗୋଟେ ଫିକ୍ସ ରେଟ୍ ଧାନ ଯଦି ସବୁ ପରିବା ଗୋଟେ ଧାର୍ଯ୍ୟ ଦର ରହନ୍ତା, ଯେ 15 ହଉ 20 ହଉ ଯାହା, ଯେ ଚାଷୀ ଚାହିଁଲେ ଏଇ ରେଟ୍ରେ ଆମେ ବିକିବୁ, ଗୋଟେ ଚାଷ ହେଲା ଲାଭ। ଯେ ଆମେ ତ ସବୁ ଚାଷୀ କଲେ ସବୁ ସୁବିଧା ହେଲା, ସମସ୍ତେ ଚାଷୀକୁ ନେଲେ, କୁଆଡ଼େ ଗଲେନି ଆଉ ବାହାରକୁ ବେକାରକୁ, ଦେଖିଲା ସେଇ ବଜାରରେ ସବୁ ଗଦେଇଲେ। ତେଣୁ ଖାଉଟି ଖାଇଲେ ହେବ ନା। ଯଦି ଗୋଟେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ରେଟ୍ ଯାହା ହଉ ସରକାର କରନ୍ତେ ନା, 10 ଟଙ୍କା ହଉ 15 ଟଙ୍କା ହଉ, ଗୋଟେ ବର୍ଷ ସାରା ଏଇ ରେଟ୍ କି ଧାର୍ଯ୍ୟ ହେଇକି ରହିଲା, ସିଏ ଗୋଟେ ଆମେ ଉପକୃତ ଜାଣିଲୁ, ସେଇ ଅନୁସାରେ ଚାଷ କଲୁ, ଆମେ ଏତିକି ପାଇଲୁ, ବେପାରୀ ତାଙ୍କର ପାଇଲେ, ଖାଉଟି ତାଙ୍କର ପାଇଲେ, ଏଇଆ ହେଲେ ଗୋଟେ ହୁଅନ୍ତା।